ଶୁଭ ସକାଳ ପିଲାମାନଙ୍କୁ। ଆଜି ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆମର ଏଇ କାର୍ଯ୍ୟକ୍ରମକୁ। ଆଜିର ଆମ ଏଇ କାର୍ଯ୍ୟକ୍ରମକୁ ଯୁବ_ସଂସ୍କାର, ଯୁବକମାନଙ୍କୁ ସଂସ୍କାର କରିବା ପାଇଁ, ଯୁବ ପିଲାମାନଙ୍କୁ ସଂସ୍କାର କରିବା ପାଇଁ ବାବା ବଳିଆଙ୍କ ଆଶ୍ରମରୁ ଜଣେ ମହାନ ପୁରୁଷକୁ ଆମେ ଆମ ସାନ୍ନିଧ୍ୟରେ ପାଇଛେ। ତେଣୁ ପିଲାମାନେ କେମିତି ତାଙ୍କ ନିମ୍ନ ସ୍ତରରୁ ସଂସ୍କାରିତ ହୋଇପାରିବେ, ସେ ବାବଦରେ ସେ ତୁମମାନଙ୍କୁ ଦିଗ୍ଦର୍ଶନ ଦେବା ପାଇଁକି ସୁଦୂର ବାବା ବଳିଆଙ୍କର ଆଶ୍ରମରୁ, ଯିଏ ପୂଜ୍ୟ ପାଦ, ତାଙ୍କ ଆଶ୍ରମରୁ ଧାଇଁ ଆସିଛନ୍ତି। ତ ଆମ ପାଇଁ ଆଜି ଗୋଟେ ସୌଭାଗ୍ୟର ବିଷୟ। ହୁଏତ ଅଯାଚିତ ଭାବେ ଆମେ ଭଗବାନଙ୍କୁ ଆଜି ପାଇଯାଇଛେ, ଭଗବାନଙ୍କର ଦୂତ ହିସାବରେ ସାରଙ୍କୁ ପାଇଯାଇଛେ। ତେଣୁ ସିଏ ତୁମମାନଙ୍କୁ କେମିତି ତୁମେ ପିଲାଦିନରୁ ସଂସ୍କାରିତ ହେବ, ସୁପଥରେ ଚାଲିପାରିବ, ସେ ବାବଦରେ ତୁମମାନଙ୍କୁ କିଛି ଧାରଣା ଦେବେ। ତେଣୁ ତୁମେ ନିଶ୍ଚିତ ଭାବରେ ସେ ମହାଶୟଙ୍କର କଥାକୁ ଅନ୍ତର ସହକାରେ ଶୁଣିବ ଏବଂ କାର୍ଯ୍ୟରେ ଲଗାଇବା ପାଇଁକି ପ୍ରୟାସ କରିବ। ତେଣୁ ମୁଁ କିଛି କହିବି ନାହିଁ, ଯାହା କହିବେ ସିଏ। ତେଣୁ ମୁଁ ପୁଣି ଥରେ ଆମର ଆରାଧ୍ୟ ଦେବତା ବାବା ଚନ୍ଦନେଶ୍ୱରଙ୍କ ନିକଟରେ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି ଯେ ଆଜି ଭଳିଆ ଦିନରେ ଆମେ ଜଣେ ମହାନ ବ୍ୟକ୍ତିଙ୍କୁ, ବାବା ବଳିଆ, ଯିଏକି ମାନେ ଆମର ପୃଥିବୀ ବିଖ୍ୟାତ ବାବା ସେ ହେଇଗଲେଣି, ତାଙ୍କ ଆଶ୍ରମର ଆମେ ତାଙ୍କୁ ସମକକ୍ଷ ବୋଲି ଭାବିବା, ତାଙ୍କରି ଆଶ୍ରମର ଜଣେ ମହାଶୟ ଆସି ତୁମମାନଙ୍କୁ ଏ ବିଷୟରେ ଦିଗ୍ଦର୍ଶନ ଦେବେ। ତୁମକୁ ମୋର ପିଲାମାନଙ୍କୁ ବିଶେଷ ଭାବରେ ନିବେଦନ ରହିଲା, ତାଙ୍କ କଥା ଧୈର୍ଯ୍ୟ ସହକାରେ ଶୁଣିବ ଏବଂ କାମରେ ଲଗାଇବ। ଏତିକି କହି ମୁଁ ରହୁଛି। ବର୍ତ୍ତମାନ ମହାଶୟଙ୍କୁ ମୁଁ ନିବେଦନ କରିବି, ସେ ପିଲାଙ୍କ ଉଦ୍ଦେଶ୍ୟରେ ତାଙ୍କର ସାଧୁବାଣୀ କହିବେ। ଧନ୍ୟବାଦ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରଭୁ ଚନ୍ଦନେଶ୍ୱରଙ୍କୁ ପ୍ରଣାମ ନିବେଦନ କରୁଛି, ଗୁରୁଦେବଙ୍କୁ ପ୍ରଣାମ ନିବେଦନ କରୁଛି, ବିଶ୍ୱପ୍ରେମୀ ବଳିଆଙ୍କୁ ଏବଂ ସମସ୍ତ ସଦ୍ଗୁରୁମାନଙ୍କୁ ପ୍ରଣାମ ନିବେଦନ କରୁଛି ଏବଂ ଗୁରୁଜନମାନଙ୍କୁ ପ୍ରଣାମ ନିବେଦନ କରୁଛି। ତା ସହିତ ତୁମ ଭଳି ଛୋଟ ଛୋଟ ପିଲାମାନଙ୍କୁ ଶୁଭେଚ୍ଛା ପ୍ରଦାନ କରୁଛି। ଆଜି ବିଶ୍ୱ, ଦେଶ, ପରିବାର ଏବଂ ପ୍ରତିଟି ଜୀବନ ଧୀରେ ଧୀରେ ବିଶୃଙ୍ଖଳିତ ହେବାକୁ ଯାଉଛି ଏବଂ ପ୍ରତିଟି ଜୀବନରେ କେବଳ ଅଶାନ୍ତି ହିଁ ଦେଖାଯାଉଛି। ତୁମେ ପିଲାମାନେ ଭାବୁଥିବ ଯେ ତ ଗୋପାଳ ଭାଇ ସେ ତ ପ୍ରତିଦିନ ସକାଳେ ଟିଭିରେ କହୁଛନ୍ତି କିମ୍ବା ସନ୍ଧ୍ୟାରେ ତ ସତସଙ୍ଗ କରିବେ, ପୁଣି ଆମ ସ୍କୁଲରେ ଆସିକି ଆମକୁ ଏମିତି କେଉଁ ବାର୍ତ୍ତା ଦେବେ ଯଦ୍ୱାରା କି ଆମ ଜୀବନ ପରିବର୍ତ୍ତନ ହେଇଯିବ। ଏହା ସତ୍ୟ ପିଲାମାନେ ଦେଖ, ଦେଶଠାରୁ ବିଶ୍ୱ ପର୍ଯ୍ୟନ୍ତ ଏବଂ ପରିବାରଠାରୁ ପ୍ରତିଟି ଜୀବନ ପର୍ଯ୍ୟନ୍ତ ଆବଶ୍ୟକତା ରହିଛି କର୍ମ, ଜ୍ଞାନ, ଭକ୍ତି। କ'ଣ ଜୋର ପାଟିରୁ କୁହ, କ'ଣ? କର୍ମ, ଜ୍ଞାନ, ଭକ୍ତି ସମସ୍ତଙ୍କ ପାଇଁ ଆବଶ୍ୟକ ରହିଛି। ହେଲା, କ'ଣ ଆବଶ୍ୟକ ରହିଛି? ହଁ, କର୍ମ, ଜ୍ଞାନ, ଭକ୍ତି। ଆମେ ଯଦି ଦେଖିବା, କର୍ମ କିଏ ନ କରୁଛି? କର୍ମ ସମସ୍ତେ କରୁଛନ୍ତି। ଗୋଟେ ଚୋରଟିଏ ସେ ଚୋରି କରୁଛି, ସେଇଟା ତା ପାଇଁ ଗୋଟେ କର୍ମ ନା କର୍ମ ନୁହଁ? ସିଏ ବି ତା ମନ ମନ ଭାବିକି ଯାଉଥିବ, ମୁଁ କେମିତି ଚୋରି କଲେ ମୋତେ କେହି ମୋତେ ନ ଧରନ୍ତୁ। ହଁ ନା ନା ମୋତେ କୁହ। ମୁଁ ଗୋଟେ ଛୋଟିଆ ଗପଟିଏ କହିବି, ବଡ଼ କଥା ନୁହଁ, ଛୋଟିଆ ଗପଟିଏ କହିବି। ମୁଁ କାହିଁକି ତୁମମାନଙ୍କୁ କହୁଛି? କାରଣ ଆମେ ଜାଣିଛେ ଗଛକୁ କେତେବେଳେ ବାଡ଼ ଦିଆଯାଏ। କୁହ ମୋତେ ପିଲାମାନେ, କେତେବେଳେ ବାଡ଼ ଦିଆଯାଏ? ଛୋଟବେଳେ ନା ବଡ଼ ବେଳେ? କେତେବେଳେ? କେତେ ବଡ଼ ହେଇଥିବ? ହାତରେ କହିଥିଲେ କେତେ ବଡ଼ ହେଇଥିବ? ଏତେ ବଡ଼ ନା ଏତେ ବଡ଼? କେତେ ବଡ଼? ଏତିକି ବଡ଼ ହେଇଥିଲା ବେଳେ କ'ଣ କରନ୍ତି ଗଛକୁ? କାହିଁକି ଗଛକୁ ବାଡ଼ ଦିଅନ୍ତି? କିଏ କହିପାରିବ? ଜୋର ପାଟିରେ କୁହ। କ'ଣ ପାଇଁ? ଗାଈ ଗୋରୁ ଛେଳି କାଳେ ଖାଇଯିବେ। ହଁ ନା ନା ମୋତେ କୁହ। ତ ସେଇଭଳି ଭାବରେ ଆମେ ଛୋଟ ଛୋଟ ପିଲା, ଆମକୁ ଯିଏ ଯେଉଁ ବାଟରେ ନେବ, ଆମକୁ ଯିଏ ଯେଉଁଭଳି ଭାବରେ ସଂସ୍କାର ଦେବ, ଆମେ ସେଇଭଳି ହିଁ ଯିବା। ହଁ ନା ନା ମୋତେ କୁହ। ଯଦି ଆମକୁ ଏବେଠାରୁ, ଯଦି ଆମେ ଛୋଟବେଳୁ ଦେଖ, ଯେଉଁ ଛୋଟବେଳୁ ତୁମେ ଜାଣିଥିବ ତ, କଥାରେ ବି ଶୁଣିଥିବ, ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କ'ଣ ହୁଏ? କ'ଣ ହୁଏ? କୁଣ୍ଡେଇ ହେଉନି ନା? ତେଣୁ ଆମେ ବର୍ତ୍ତମାନ ଛୋଟ ଛୁଆ ହେଇଛେ। ମୁଁ ବିଭିନ୍ନ ସ୍କୁଲମାନଙ୍କରେ ସେମାନେ ବହୁତ, ସେମାନେ ଛୋଟ ଛୋଟ ଛୁଆମାନେ ଯେଉଁମାନେ ପ୍ରାଇଭେଟ୍ ସ୍କୁଲର, ସେମାନେ କ'ଣ କରୁଛନ୍ତି, ସାର୍ମାନଙ୍କୁ କହୁଛନ୍ତି, ଯେହେତୁ ସେମାନେ ପଇସା ଦେଇକି ପାଠ ପଢ଼ୁଛନ୍ତି, ସାର୍ମାନଙ୍କୁ, ସାର୍ ଆପଣ ଏଥର ଆନୁଆଲ୍ ଫଙ୍କସନ୍କୁ ଆପଣ ଗୋପାଳ ଭାଇକି ଡାକନ୍ତୁ। ବୁଝିପାରୁଛୁ ନା? ତେଣୁକରି ସେ କାହିଁକି ମୋତେ ଡାକୁଛନ୍ତି? କାରଣ ସେମାନେ ଉପଲବ୍ଧି କଲେ, ତାଙ୍କର ଫିଡ଼ବ୍ୟାକ୍ ମୁଁ ଯାହା ଦେଖିଲି, ତାଙ୍କର କମେଣ୍ଟ ମୁଁ ଯାହା ଦେଖିଲି, ତୁମେମାନେ ମଧ୍ୟ ଜାଣିଥିବ, ବହୁତ ଅନେକ କଥା ପିଲାମାନଙ୍କ ଭିତରେ ପ୍ରଶ୍ନ ଆସୁଛି ଏବଂ ସେଇ ପ୍ରଶ୍ନର ଉତ୍ତର ଦେବାକୁ ଏ ସେବକ ଗୋପାଳ ଦାସ ତୁମମାନଙ୍କ ପାଖରେ ଆସିଛି। ଆଉ ଆମକୁ ହିଁ ଛୋଟବେଳୁ ଗଢ଼ିବାର ଅଛି, ଛୋଟବେଳୁ ନିଜକୁ ମାନେ ଆଗକୁ ନେବାର ଅଛି। ଦେଖିବ, ଯିଏ ବି ପ୍ରଧାନମନ୍ତ୍ରୀ ହେଇଥିବ, ଯିଏ ବି ରାଷ୍ଟ୍ରପତି ହେଇଥିବେ, ସମସ୍ତଙ୍କୁ ଆମେ ମନେକର APJ Abdul Kalam ଶୁଣୁଛେ। APJ Abdul କାଲାମଙ୍କ ନାଁ ଜାଣିଛ ନା? ଜାଣିଛ ନା? ଜାଣିଛ ଟି? ସେ କ'ଣ ଥିଲେ? ସେ ଜଣେ ସାଇଣ୍ଟିଷ୍ଟ ଥିଲେ, ନୁହେଁ କି? ତ ସିଏ ଯେତେବେଳେ ସାଇଣ୍ଟିଷ୍ଟ ଥିଲେ, ସିଏ ଜଣେ ରାଷ୍ଟ୍ରପତି ଥିଲେ, ସିଏ ତାଙ୍କର ଛୋଟବେଳର କଥା କହିଲେ, ଦୁଃଖ କଥା, ଛୋଟବେଳର କଥା ଦୁଃଖ କଥା। କାରଣ ଛୋଟବେଳେ ନା ବାପା ଶୁଣୁଥିବ କଥା, ନା ମା ଶୁଣୁଥିବ କଥା। ଛୋଟ ପିଲାଙ୍କର କଥା କେହି ଶୁଣିବେନି। ଛୋଟ ପିଲାଙ୍କର ବହୁତ ଜଞ୍ଜାଳ। ସକାଳୁ ଉଠିବେ, ସକାଳୁ ତାଙ୍କ ଆଉ ଉଠିବାର ଅଛି। ଆଜି ସକାଳେ ଆପଣ କିଏ ଆଗେ ଉଠିଲା? ବାପା ମା ଉଠିଲେ ନା ତୁମେ ଆଗେ ଉଠିଲ? ଆଗେ ବାପା ମା। ଆଗେ ତୁମେ ଖାଇଲ ନା ବାପା ମା ଖାଇଲେ? ଆଗେ ତୁମେ ଖାଇଲ। ଉଠିଲା କିଏ ଆଗେ? ବାପା ମା ଉଠିଲେ, କିନ୍ତୁ ଖାଇଲା ବେଳକୁ ଆଗେ ତୁମେ ଖାଇଲ। ପୁଣି ସ୍କୁଲକୁ ଆସିଲ, ସ୍କୁଲକୁ ଆସିଲା ପରେ କେମିତି ଗଲା ପରେ କ'ଣ ଖାଇବ ସେ କଥା ମଧ୍ୟ ବାପା ମା ଚିନ୍ତା କରିଥିବ, ହଁ ନା ମୋତେ କୁହ? ତେଣୁ ବାପା ମା ସବୁବେଳେ ଚିନ୍ତା କରୁଛନ୍ତି ଆମ ଜୀବନ ପାଇଁ, ଆମ ଭବିଷ୍ୟତ ପାଇଁ, ଏବଂ ସ୍କୁଲରେ ଥିବା ଶିକ୍ଷକମାନେ ମଧ୍ୟ ଚିନ୍ତା କରୁଛନ୍ତି ଆମ ଭବିଷ୍ୟତ ପାଇଁ। ଆମେ କହିବା, ହଁ ସ୍କୁଲରେ ତ ଲେଖା ହେଇଛି ନୋ ପନିସମେଣ୍ଟ ଏରିଆ, ଆମେ କାହିଁ ସାର୍ଙ୍କୁ ଡରିବା, କିମ୍ବା ଆମେ କାହିଁକି ସାର୍ଙ୍କୁ ଏତେ କଥା ଆମେ କାହିଁ ଶୁଣିବା କାହିଁକି ନା? ଆଜିର ସମାଜ ଭିତରେ ଛୋଟ ଛୋଟ ପିଲାମାନ ମାନେ ଜାଣିଥାଅ ଏତିକି କଥା ଯେ ଆମେ ଯଦି ମାନ୍ୟତା ନ ରଖିବା, ଆମେ ଜଣକୁ ଯଦି ନ ମାନିବା, ଆମେ ଜଣଙ୍କର କଥାକୁ ଯଦି ଗୁରୁତ୍ୱ ନ ଦେବା, ସେଇଠି ଆଇଲା କ'ଣ? ପ୍ରଥମେ କହିଥିଲି ତିନୋଟି କଥା: କର୍ମ, ଜ୍ଞାନ, ଭକ୍ତି। କର୍ମ, ଜ୍ଞାନ, ଭକ୍ତି। ଆମର ବର୍ତ୍ତମାନ କର୍ମ କ'ଣ? ଆମେ ପାଠ କ'ଣ କରିବା? ଆମେ ପାଠ ପଢ଼ିଲେ ସିନା ଆମେ ଆଗକୁ ଯିବା। ଆମେ ଜାଣିଛେ କ'ଣ? ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି। ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବାକୁ ପଡ଼ିବ। ବିଦ୍ୟା ଅଟଇ ମହାଧନ, ବାଳକେ କର କ'ଣ ଉପାର୍ଜନ। ତାହେଲେ ବିଦ୍ୟାଟା ହେଉଛି ବର୍ତ୍ତମାନ କ'ଣ ଆମ ପାଇଁ ଶ୍ରେଷ୍ଠ ଧନ। ଆମେ ଛୋଟବେଳୁ ଉପାର୍ଜନ କରିବା। ଛୋଟବେଳୁ ଉପାର୍ଜନ କରିବା ପାଇଁ ହେଲେ ଛୋଟବେଳୁ ତ ଜାଣିଥିବ, ସକାଳୁ ଉଠିଲା ବେଳକୁ ଆମ ପାଇଁ ସେ କେମିତି ବ୍ରସ୍ କରିଦେଇକି ଖାଇ ଦେଇକି ସ୍କୁଲକୁ ଆସିବ। ସ୍କୁଲ ଗଲା ପରେ ସେଠି ପୁଣି ଟ୍ୟୁସନ୍ ଥିବ। ଟ୍ୟୁସନ୍ ନଥିବ କି? ସେ ବୋଉ ଗୋଟେ ଯା ସ୍କୁଲକୁ ଯା, ଯା ଟ୍ୟୁସନ୍ ଯା, ସାଙ୍ଗେ ସାଙ୍ଗେ ଟ୍ୟୁସନ୍ ଗଲା। ସେଠୁ ଆଇଲା ଛୁଆଟି ତାର ଖାଲି ମନେ ମନେ ଚିଡ଼ି ଚିଡ଼ା ହେଉଥିବ, କାହିଁକି ମୋତେ ସବୁବେଳେ ଏମିତି କଟଉଛନ୍ତି, କେମିତି ଗୋଟେ ଛୁଟି ଯାଆନ୍ତି। ହଁ ନା ମୋତେ କୁହ, ଏଇ ଭାବନା ତମ ଭିତରେ ଆସିନି? ଏଇ ଭାବନା ଆସିବ, କିନ୍ତୁ ତା ଭିତରେ ମଧ୍ୟ ତୁମେ କ'ଣ କରିବ ନା ତୁମେ ମୋବାଇଲ ଠାରୁ ମାନେ ଫୋନ୍ ଠାରୁ ସମୟ ବଳେଇବ, ଫୋନ୍ ଧରିବନି, ଚେଷ୍ଟା କରିବ ଫୋନ୍ ନ ଧରିବା। କାହିଁକି କହିଲ? ଆମ ମନଟା ହେଉଛି ଗୋଟେ ସାର୍ପ, ମାନେ ବହୁତ ମାନେ ନରମ, ଏତେ ସୂକ୍ଷ୍ମ ସତ୍ତାରେ ତିଆରି। ଆମେ ତାକୁ ଯେତେ ଖଟେଇବା, ଯେତେ, ଯେମିତି କୂଅ ଭିତରେ ଜାଣିଥିବ ପାଣି କାଢ଼ିଲେ ଅଧିକ ପାଣି ବାହାରିବ। ହଁ ନା? ଗୋଟେ ଘରଟା ବି, ଗୋଟେ ଘର ଥିବ, ସେ ଘରଟାକୁ ଆପଣ ଜମା ଯିବେନି, ସେ କ'ଣ ହେବ? ଅନ୍ଧୁ ଲାଗିଯିବ, ଇଏ ଲାଗିଯିବ। ସେଇଭଳି ଭାବରେ ତୁମ ଜୀବନରେ ତୁମ ମନଟାକୁ ଯେତେ ଖଟେଇବ, ସେତେ ଧୀ ଶକ୍ତି ମାନେ ସେତେ ଜ୍ଞାନ ତୁମ ଭିତରେ କ'ଣ ହେବ? ବିକାଶ ହେବ। ହଁ ମୁଁ ଏଇଟା କରିବି, ହଁ ମୁଁ ସେଇଟା କରିବି, ହଁ ମୁଁ ସେଇଟା କରିବି, ବିକାଶ ହେବ। ଧୀରେ ଧୀରେ କ'ଣ ହେବ? କ'ଣ ହେବ? ବିକାଶ ହେବ। ତେଣୁକରି ଏଇ ପାଠ ପଢ଼ିବା ପାଇଁ ହେଲେ ତୁମର କର୍ମ କ'ଣ? ପାଠ ପଢ଼ିବା। ଏଇ ପାଠ ପଢ଼ିବା ପାଇଁ ହେଲେ ଆମ ଜୀବନରେ ଭକ୍ତିର ଆବଶ୍ୟକତା ଅଛି। ଭକ୍ତିର ଅର୍ଥ ହେଉଛି ସେବା। ଭକ୍ତିର ଅର୍ଥ ହେଉଛି ତୁମେ ଯେଉଁ ବର୍ତ୍ତମାନ ପାଠ ପଢ଼ୁଛ, ଇଏ କ'ଣ? ଇଏ ଗୋଟେ ସେବା। ଇଏ କ'ଣ? ଗୋଟେ ସେବା। ତୁମେ ବର୍ତ୍ତମାନ ପାଠ ପଢ଼ିବ, ପାଠ ପଢ଼ିଲା ପରେ ବଡ଼ ପାଠ ପଢ଼ି ଗୋଟେ ବଡ଼ ଚାକିରି କରିବ। ଚାକିରି କରିବା ବେଳେ, ଚାକିରି କଲା ବେଳେ ତୁମେ ଦରମା ପାଇଲା ବେଳେ ତୁମ ବାପା ମାଆଙ୍କୁ ଆଣି ଘରେ ଦେଇଦେବ। ହଁ ନା ମୋତେ କୁହ? କିନ୍ତୁ ତୁମେ ଯେଉଁ ସେବାଟି ଦେବ, ସେଟା କ'ଣ ତୁମେ କେବଳ ବାପା ମା ପାଇବେ ପାଠ ଦ୍ୱାରା? ମାନେ ଡକ୍ଟର ହେଇଛ, ଡକ୍ଟର ହେଲା ପରେ ତୁମେ ଯେଉଁ ସେବା ଦେବ, ସେ ସେବାଟା କିଏ ପାଇବ? ରୋଗୀମାନେ ପାଇବେ ନା ପାଇବେନି? ସାଧାରଣ ଲୋକମାନେ ପାଇବେ ନା ପାଇବେନି? ନା କେବଳ ବାପା ମାଆଙ୍କୁ କେବଳ ପାଠ ପଢ଼ି ସେବା ଦେବ? ସମସ୍ତଙ୍କୁ ସେବା ମିଳିବ ନା। ଆଉ ବାପା ମା ପଇସା ନେଇପାରନ୍ତି, ତୁମେ ପଇସା ରଖିପାର, କିନ୍ତୁ ସେବାଟା ସମସ୍ତେ ପାଇପାରିବେ। ହଁ ନା ମୋତେ କୁହ? ତେଣୁକରି ଆମେ ଯଦି ଏବେଠାରୁ ସେ କର୍ମର ମୂଲ୍ୟ ନ ଜାଣିବା, ପାଠଟାକୁ ଗୁରୁତ୍ୱର ସହିତ ନ ପଢ଼ିବା, ଜୀବନକୁ ଭଲ ଭାବରେ ନ ଜାଣିବା, କ'ଣ ହେବ? ସେତେବେଳେ ଆମେ ଆମ ଜୀବନର ବାସ୍ତବ ଲକ୍ଷ୍ୟରେ କ'ଣ ପହଞ୍ଚି ପାରିବା? ପହଞ୍ଚି ପାରିବେ କି? ପହଞ୍ଚି ପାରିବା।
ତେଣୁ ଆମେ ଏବେଠାରୁ କଠିନ ପରିଶ୍ରମ କରିବା ପାଇଁ ପଡ଼ିବ। ଏବେ ଲୋକମାନେ ବିଲରେ ଦେଖିବ କ'ଣ କରୁଛନ୍ତି, ଧାନ କଟା ଚାଲିଛି। କାର୍ତ୍ତିକ ମାସ ଯେତେବେଳେ ଆସିଗଲା, ସେତେବେଳେ ଧାନ କଟା କ'ଣ ହେବ, ଲୋକମାନଙ୍କର ଆରମ୍ଭ ହେଇଯିବ କାଟିବା। ହଁ ନା ମୋତେ କୁହ? ଯେତେବେଳେ ଗୋଟେ ଜଣେ ଜମା ବିଲକୁ ଯିବନି, ଜମା ଚିନ୍ତା କରିବନି, ଏ ଯାଇକି ଏକାଥର ଯିବ କାର୍ତ୍ତିକ ମାସକୁ ବିଲକୁ ଯିବ, ବିଲରେ ଧାନ ଥିବ ନା ଘାସ ଥିବ, କ'ଣ ଥିବ? ତାହେଲେ ଧାନ କାଟିବା ପାଇଁ ହେଲେ ତାଙ୍କୁ ବର୍ଷା ଦିନରୁ ତାଙ୍କୁ ଚାଷର ଆରମ୍ଭ ସେଠାରୁ ଆରମ୍ଭ ତାକୁ କରିବା ପାଇଁ ପଡ଼ିବ। ମାନେ ଖରା ଦିନରୁ ମାନେ ଆରମ୍ଭ ତାର, ମାନେ ଅକ୍ଷି ତୃତୀୟା ଠାରୁ କ'ଣ କରିବ ସିଏ ଆରମ୍ଭ, ଚାଷର ଆରମ୍ଭ କରିବ, ହଳ କରିବ, ଧାନ ବୁଣିବ, ତାପରେ ଯାଇକି ବିଷ ପକାଇବ, ସାର ପକାଇବ, ତାପରେ ଯାଇ କ'ଣ କରିବ, ଧାନ କାଟିବ। ତେବେ ଆମେ ହେଉଛେ କ'ଣ ଛୋଟ ଛୋଟ ଗଛ। ହଁ ନା ନା ମୋତେ କୁହ, ଆମେ ଛୋଟ ଛୋଟ ଗଛ ନା ପିଲାମାନେ କ'ଣ କହୁଛ? ଆମେ ଏବେଠାରୁ ଆମ ନିଜକୁ କ'ଣ କରିବା, ଗଢ଼ିବା। ଆମେ ନିଜେ ଚିନ୍ତା କରିବା, ଆମେ କାହା କଥାରେ ଚିଡ଼ି ଯିବାନି, କାହା କଥାରେ ବିରକ୍ତ ହେଇଯିବାନି, କାହା କଥାରେ ଭାବିବାନି। ଆମେ ସବୁବେଳେ ଜିଦ୍ ରଖିବା, ମୁଁ ଗୋଟେ ବଡ଼ ମଣିଷ ହେବି। କ'ଣ ହେବି? ଆମେ ଯେତେବେଳେ ବଡ଼ ବଡ଼ ଖେଳାଳିମାନଙ୍କୁ ଦେଖିଦେଉଛେ, ବଡ଼ ବଡ଼ ଫିଲ୍ମ ଆକ୍ଟରମାନଙ୍କୁ ଦେଖିଦେଉଛେ ଯେ ବଡ଼ ବଡ଼ ଜଣେ କାର ଧରିଗଲା କିମ୍ବା ଗୋଟେ ଆକାଶରେ ଗୋଟେ ପ୍ଲେନ୍ ଗଲା, ଆମେ ଦେଖି କ'ଣ ହେଉଛି, କ'ଣ ହେଉଛି, ବଡ଼ ଖୁସି ହେଉ। ଦେଖିଲ କିଏ ପ୍ଲେନ୍ରେ ଯାଉଛି, କିଏ ହେଲିକପ୍ଟରରେ ଯାଉଛି। ମୁଁ ଯେତେବେଳେ ଛୋଟ ଥିଲି ମୁଁ ବହୁତ ଚିନ୍ତା କରେ, ଆରେ ଦେଖରେ ଆକାଶରେ କେମିତି ଏ ପ୍ଲେନ୍ ପଳାଉଛି, କେମିତି ହେଲିକପ୍ଟର ପଳାଉଛି, ଏକଥା ଚିନ୍ତା କରୁଥିଲି। ସତ କଥା କହୁଛି, ମୁଁ ବି ଚିନ୍ତା କରୁଥିଲି। ସେତେବେଳେ ମୁଁ କହିଥାନ୍ତି ଯଦି ମୋତେ ଗୋଟେ କିଏ ପ୍ଲେନ୍, ମୁଁ ପ୍ଲେନ୍ରେ ଯିବି, ମୋତେ କିଏ ପଚାରିଥାନ୍ତେ କି? କିଏ ପଚାରିଥାନ୍ତେ କି? ତେଣୁକରି ଆମେ ଆମ ପାଖରେ କେତେବେଳେ ଆସନ ଆମକୁ କେହି ଦେବେନି। ଆସନ କିଏ ଦେବେ କି? କେତେବେଳେ ଦେବେ? ଯେତେବେଳେ ଆମେ ସେଇଭଳି ଭଲ ଖେଳିବା, ସେଇଭଳି ଭଲ ଯାହା କରିବା ଭଲ କରିବା, ସେଇଭଳି ଭଲ ଭାବରେ ଗୀତ ଗାଇବା, ସେଇଭଳି ଭାବରେ ଭଲ କମ୍ପ୍ୟୁଟର ଚଲେଇବା, ସେଇଭଳି ଭାବରେ ଭଲ ପାଠ ପଢ଼ିବା। ସବୁଥିରେ ହେଉଛି ଗୋଟିଏ ଗୋଟିଏ ହେଉଛି କ'ଣ ଶିକ୍ଷା। ଶିକ୍ଷାଟାକୁ ଏତେ ଗୁରୁତ୍ୱର ସହିତ ନେବା କେମିତି ନା ଭକ୍ତି ଭାବରେ। ଯଦି ଆମର ମାନ୍ୟତା ନ ରହିବ, ଆମେ ଯଦି ଆମ ଗୁରୁ ଗୁରୁଜନଙ୍କୁ ପ୍ରଣାମ ନ କରିବା, ଆମେ ଯଦି ଆମର ତମେ ଜାଣିଛ ଖେଳାଳି ଯେଉଁ ବର୍ତ୍ତମାନ ଚାଲିଛି ବିଶ୍ୱକପ୍ ଖେଳ ଚାଲିଛି, ତମେ ଖେଳାଳିମାନେ ଚିହ୍ନିଥିବ, ଚିହ୍ନିଛ ତ? ବିରାଟ କୋହଲି ଚିହ୍ନିଛ? ପିଲାମାନେ ଛୋଟ ପିଲା ହେଲେ ଚିହ୍ନି ଦେଇଛନ୍ତି। ଆଉ ବିରାଟ କୋହଲି ଯେତେବେଳେ ନୂଆକୁ ନୂଆ ଖେଳିବା ପାଇଁ ଆସିଥିଲା, ସେତେବେଳେ ସଚିନ ତେନ୍ଦୁଲକରଙ୍କର ପାଦରୁ ନେଇକି ମୁଣ୍ଡିଆ ମାରିଲା। କ'ଣ କଲା? ପାଦରୁ ନେଇକି। ସମସ୍ତେ କ'ଣ ଅନେକ କ'ଣ କଲେ, ହସିଲେ ସମସ୍ତେ, ଇଏ କ'ଣ ପାଦରୁ ନେଇକି ମୁଣ୍ଡିଆ ମାରୁଛି, କ'ଣ କହିଲେ, ହସିଲେ ସମସ୍ତେ। କହିଲେ କ୍ରିକେଟ ଖେଳକୁ ଆସି କ'ଣ ପାଦରେ ମୁଣ୍ଡିଆ ମାରୁଛି। ସିଏ ଯେତେବେଳେ 75ରୁ ଉର୍ଦ୍ଧ୍ୱ ଶତକ କ'ଣ ବାଡ଼େଇଲେ, ଖେଳିଲେ, ଛୋଟ ଛୋଟ ପିଲା ହେଲେ ତୁମେ ଦେଖ କ୍ରିକେଟ ଖେଳ ଏତେ ଜାଣିଛ, ମୁଁ ବି ଏତେ ଭଲ ଭାବରେ କହିଲା ବେଳେ ଜାଣିନି। ଯେତେବେଳେ ବାଡ଼େଇଲେ ନା, ସେତେବେଳେ ସଚିନ ତେନ୍ଦୁଲକର କ'ଣ କହିଲେ ତମେ ଜାଣିଛ? କହିଲେ ସେଇଦିନ ସେଇ ଛୋଟ ପିଲାଟି ମୋର ପାଦ ଧରିକି ମୁଣ୍ଡିଆ ମାରିଥିଲା, ମୋ ପାଦ ଛୁଇଁଥିଲା, କିନ୍ତୁ ଆଜି ତାର କର୍ମ ମୋର ହୃଦୟ ଛୁଇଁଛି। କ'ଣ ଛୁଇଁଛି? ଛୁଇଁଛି। ଦିନେ APJ Abdul Kalam ଯାଇଥିଲେ କ'ଣ ପରୀକ୍ଷା ଦେବା ପାଇଁ, ପରୀକ୍ଷାରେ ଫେଲ୍ ହେଇଗଲେ। ପରୀକ୍ଷାରେ କ'ଣ ହେଲେ? ଫେଲ୍ ହେଇଗଲେ। ମନ ଦୁଃଖ ହେଲେ, କ'ଣ କରିବି? ଜଣେ ତାଙ୍କୁ ସାଧୁ କହିଲେ, ତମ ପାଇଁ ଭଗବାନ ଆହୁରି କିଛି ବଡ଼ ଆସନ ରଖିଛନ୍ତି, କିନ୍ତୁ ତମେ ତୁମର ପରିଶ୍ରମକୁ କମାଅନି। କ'ଣ କର? ପରିଶ୍ରମକୁ। ଯଦି ଆମେ ପରିଶ୍ରମ କମେଇଦେବା, ଆମେ ପାଠ ପଢ଼ିବାନି, ପିଲାଙ୍କ ସହିତ ଚଗଲା ହେବା, ଫୋନରେ ମାନେ ମୋବାଇଲରେ ସମୟ ଦେବା, ବାପା ମାଆଙ୍କୁ ମାନିବାନି, ଯଦି ଆମେ ନ ମାନିବା, ମୁଁ ଯଦି ସାର୍ଙ୍କୁ ନ ମାନିବି, ସାର୍ ମୋତେ ଭଲ କଥା କହିବେ କି? ସେ ତାର ବାତରା ହଉ କି ଯାହା ହଉ, ମୋର କ'ଣ ଗଲା କ'ଣ? ହଁ ନା ମୋତେ କୁହ, ହଁ ନା ମୋତେ କୁହ ନା। ଯଦି ଆମେ ତାଙ୍କୁ ମାନିବା, ତେବେ କ'ଣ ଆମକୁ ଭଲ ଉପଦେଶ ଦେବେ? ହଁ ନା ମୋତେ କୁହ। ଆମେ ବାପା ମାଆଙ୍କୁ ଯଦି ବେଖାତିର କରିବା, ବାପା ମା' ହେଇପାରେ ଯଦି ଆମ ପ୍ରତି ମାନେ ଲୋଭ ଅଛି, ଆମକୁ ଭଲ ପାଆନ୍ତି, ସେ କ'ଣ କରିବେ? ଭଲ ପଦ କଥା କହିବେ, କହିଲେ ମୋ ଛୁଆଟା, ମୋ ଧନଟା କହିକି ଆମକୁ ସ୍ନେହ ଶ୍ରଦ୍ଧା କରିପାରନ୍ତି। ହଁ ନା ମୋତେ କୁହ। କିନ୍ତୁ ତାଙ୍କ ମନ ଭିତରେ କ'ଣ ଆଉ ଆଶୀର୍ବାଦ ଯେମିତି ଆସିବା କଥା ଆନ୍ତରିକତାର ସହିତ ସେଇଭଳିଆ ଆସିବ କି? ସେ କ'ଣ ଭାବିବେ କହିଲ, ପିଲାଟାକୁ ଏତେ ସବୁବେଳେ ମନ ତାଙ୍କର ଦୁଃଖ ହେବ। କାହିଁକିନା ଆମେ ଉଠିବା ଆଗରୁ କିଏ ଉଠିଥିଲେ? ଆମ ଖାଇବା ଆଗରୁ ନ ଖାଇକି ଆମକୁ ଖାଇବା ପାଇଁ କିଏ ଦେଇଥିଲେ? ଆମ ପାଇଁ ଡ୍ରେସ୍ ପଟା କିଏ ଦେଇଛନ୍ତି? ଆମର ଖାତା କଲମ ଆବଶ୍ୟକ ହେଲେ କିଏ ଦେଇଛନ୍ତି? ଆମେ ତାଙ୍କ ପାଇଁ ଆଜି କ'ଣ କରିଛେ? ଆପଣମାନେ କିଏ ପ୍ରତିଦିନ ପ୍ରଣାମ କରୁଛନ୍ତି କି? କିଏ ପ୍ରଣାମ କରୁଛ ହାତରେ କିଲ? ଆଉ ଯେଉଁମାନେ ପ୍ରଣାମ ନ କରୁଛ, ସେମାନେ ଚେଷ୍ଟା କରିବ ଘରେ ଯାଇକି ପ୍ରଣାମ କରିବା ପାଇଁ। ଏବଂ ତୁମେ ଯାହା ଆଜି ଏଇଠି ଶୁଣୁଛ, ଘରେ ଯାଇକି କହିବ, ଅନ୍ୟ ପିଲାମାନଙ୍କୁ କହିବ, ହାତ ତଳକୁ କର। ତେଣୁକରି ତମେ ଚେଷ୍ଟା କରିବ ଏଇ ଯେଉଁ ଏଇ ମାତ୍ର କିଛି ସମୟର କଥା ତୁମେ ଗୋପାଳ ଠାରୁ ଶୁଣିଲ, ଏଇ କଥାକୁ ତୁମେ ପିଲାମାନଙ୍କ ପାଖରେ କହିବ। ତମକୁ ତୁମେ ଏବେଠାରୁ ସଂକଳ୍ପ ନେବ ଯେମିତି ମୁଁ ଭବିଷ୍ୟତରେ ମଦ୍ୟ ମାଦକତା ମାନେ ଗୁଟୁକା, ପାନ, ବିଡ଼ି, ସିଗାରେଟ କିମ୍ବା ମଦ ପିଇବି ନାହିଁ। କ'ଣ କିଏ ପିଇବ କିରେ? କେହି ଯେମିତି ନ ପିଇକି ତମେ ଚେଷ୍ଟା କରିବ କେମିତି ଏସବୁରୁ ନିବୃତ୍ତ ରହିକି ଆମେ ଅନ୍ୟକୁ ସଚେତନ କରିବା, ସେମାନେ ମଦ୍ୟ ମାଦକତା ପିଇବେ କ'ଣ। ଗୋଟେ କଥା ଜଣ, ଗୋଟେ ଚୋରଟେ ଥିଲା। କିଏ ଥିଲା? ଇଏ ଚୋରଟି କ'ଣ କଲା ତୁମେ ଜାଣିଛ ନା? ସେ ଚୋର କ'ଣ କଲା ନା, ତାର ଗୋଟେ ପୁଅ ଥିଲା। ଯେତେବେଳେ ଜଣେ ଚୋର, ସେ ତା ପୁଅ କ'ଣ ଶିଖିବ? ଚୋରି କରିବା ଶିଖେଇବ। ହଁ ନା? ମୋତେ କ'ଣ ଚୋରିଟା ଚୋର ଶିଖେଇବ ନା। ଆଉ ସିଏ କହିଲା, ବାପା ଦେଖେ, ତୁ ତୋ ଜୀବନରେ ଦୁଇଟି ଜାଗାକୁ ଯିବୁନି। କେଉଁ କେଉଁ ଜାଗା? କହିଲା ବାପା କେଉଁ ଜାଗାକୁ? କହିଲା ଦୁଇଟି କଥା ମାନିବୁ। କହିଲା କ'ଣ ନା, ମଠ ମନ୍ଦିର ହେଲା ଏଠିକି ତୁ ଯିବୁ କ'ଣ ନାହିଁ। କିଏ କହିଲା? ବାପା କହିଲା। କାହାକୁ କହିଲା? ପୁଅକୁ। ଦ୍ୱିତୀୟ କଥା କ'ଣ କହିଲା? ଦ୍ୱିତୀୟ କଥା କହିଲା, ତୁ ସାଧୁ ସନ୍ତମାନଙ୍କର କଥା କ'ଣ ହେଲା ଶୁଣିବୁ ନାହିଁ, ମାନିବୁ। ଏ ଶୁଣିଲେ ପରା ସିନା ମାନିଯିବ। ଆମେ ସିନା ଶୁଣିବା, ଯେତେବେଳେ ଆମେ ଶୁଣିବା, ଆମେ 10ଟା କଥା ଶୁଣିବ, ତା ଦେହରୁ ଗୋଟେ କଥା ପାଳନ କରିବ ନା କରିବନି? ସିନା ଶୁଣିଲେ ସିନା କ'ଣ ହେବ। ଆଉ ଜମା ସାଧୁ ସନ୍ତଙ୍କ କଥା କ'ଣ ହେଲା ଶୁଣିବୁ ନାହିଁ। ପିଲାଟି କହିଲା, ଖୁସି କଲା, କହିଲା ବାପା ଇଏ ଗୋଟେ କଥା, ମୁଁ ଏ କଥାଟା ପାଳନ କରିବି ପରା, ଏ କଥାଟାକୁ ମୁଁ ପାଳନ କରିବି। ଆମର କେଉଁ କେଉଁ କଥା ସରିଛି? କର୍ମ, ଏଇ ତିନିଟା ଆମ ଜୀବନ ପାଇଁ ଆବଶ୍ୟକ ରହିଛି। କ'ଣ କ'ଣ? କର୍ମ, ଏଇ ତିନିଟାକୁ ନେଇକି ପୁଅକୁ କିନ୍ତୁ ଏସବୁ କର୍ମ, ଜ୍ଞାନ, ଭକ୍ତି କଥା ଶିଖେଇଲାନି। ହେଲା, ସିଏ ଖାଲି କହିଲା ତୁ ଯିବୁ ଆଉ ତୁ ଚୋରି କରିବୁ, ସାଧୁ ଏଇ ଦୁଇଟା ଜାଗାକୁ ଯିବୁନି। କେଉଁ କେଉଁ ଦୁଇଟା ଜାଗାକୁ ଯିବୁନି କହିଥିଲା? ସାଧୁମାନଙ୍କ ପାଖକୁ କଥା, ସାଧୁଙ୍କ କଥା ଶୁଣିବୁ ନାହିଁ କିମ୍ବା ମଠ ମନ୍ଦିରମାନଙ୍କୁ ଯିବୁ ନାହିଁ। ଇଏ ପିଲାଟି କ'ଣ କଲା ନା, ସିଏ କହିଲା ବାପା କ'ଣ ଚୋରି କରୁଥିଲେ ଏଠି ସେଠି, ୟା ଘର ତା ଘର, ମୁଁ ଏକାଥରେ ଯିବି ରାଜାଙ୍କ ଘରେ ଯାଇ ଚୋରି କରିବି। କେଉଁଠି ଚୋରି କରିବି? ସତକୁ ସତ ଗଲା ରାଜାଙ୍କ ଘରୁ ଚୋରି କରିବା ପାଇଁ। ବାପା କିନ୍ତୁ ଦୁଇଟା କଥା କହିଛି। ବାପା କ'ଣ ଦୁଇଟା କଥା କହିଛି? ମଠ ମନ୍ଦିର ତୁ ଯିବୁ ନାହିଁ କିମ୍ବା ସାଧୁ ସନ୍ତମାନଙ୍କର କଥା ଶୁଣିବୁ ନାହିଁ। ସାଧୁ ସନ୍ତମାନେ କହିଲେ କେବଳ ଯେ ଆମେ ଚିତା ଚନ୍ଦନ ଯିଏ ଲଗେଇଛନ୍ତି ସେମାନେ କେବଳ ସତା ନୁହଁ, ଯିଏ ଆମ ସମାଜ ପାଇଁ ଭଲ କଥା କହୁଛନ୍ତି, ଜଣେ ଭଲ ଡକ୍ଟର, ଭଲ ଇଞ୍ଜିନିୟର, ଭଲ ନେତା, ଯିଏ ଭଲ କାମ କରୁଛନ୍ତି, ଯେମିତି ସାଧୁତା। କ'ଣ ସାଧୁ ଗୋଟେ ଆଉ ମାନେ ସାଧୁତା ହେଉଛି ଗୋଟେ ଗୁଣ, ଯେଉଁ ଗୁଣଟା ତମେମାନେ ମଧ୍ୟ ଜଣେ ଜଣେ ବର୍ତ୍ତମାନ କ'ଣ ସାଧୁ। କାହିଁକି ନା ତମେ ବର୍ତ୍ତମାନ କେହି ଚଗଲା ହେଉନ, କେହି ପାଟିତୁଣ୍ଡ କରୁନ, ନୀରବତାର ସହିତ ବସିଛ, ଇଏ ହେଉଛି ତୁମର ସାଧୁତାର ଗୁଣ। ଚୋର କ'ଣ କଲା ନା, ଚୋର ପୁଅ କେଉଁଠି ଗଲା ଚୋରି କରିବା ପାଇଁ? ଆଚ୍ଛା, ରାଜାଙ୍କ ଘରକୁ ଯିବ ଚୋରି କରିବା ପାଇଁ। ଯେତେବେଳେ ରାଜାଙ୍କ ଘରକୁ ଯାଇଛନ୍ତି ଚୋରି କରିବା ପାଇଁ, ବାଟରେ ଯାଉ ଯାଉ ଗୋଟେ ମଠ ମନ୍ଦିର ପଇଲା। ବାପା କିନ୍ତୁ ମନା କରୁଛି, କ'ଣ ମଠ ମନ୍ଦିର ଯିବୁନି। ତାପରେ ଟିକିଏ ଆଗକୁ ଯାଇଛି, ଜଣେ ସାଧୁ କ'ଣ କରିଛନ୍ତି ନା, ସେ ସାଧୁ ଜଣକ ଲୋକମାନଙ୍କୁ ଏକାଠି କରିକି କ'ଣ କରୁଛନ୍ତି? ଭଲ କଥା କହୁଛନ୍ତି। କ'ଣ କହୁଛନ୍ତି? ଯେଉଁ କଥା ଶୁଣିବା ଦ୍ୱାରା ଆମ ଜୀବନ କ'ଣ ପରିବର୍ତ୍ତନ। ଆମେ ମ୍ୟାଥ୍ ବହି ପଢ଼ୁଛେ, ସାଇନ୍ସ ବହି ପଢ଼ୁଛେ, ଆମେ ଯେତେ ବହି ପଢ଼ୁଛେ, ତା ଭିତରେ ଅଛି କି, ତା ଭିତରେ ତୁମେ କୁହ, ତା ଭିତରେ ଅଛି କି ଗୁରୁ ଗୁରୁଜନଙ୍କୁ ପ୍ରଣାମ କରିବା? କେଉଁ ବହିରେ ଅଛି? ତାକୁ କହୁଛନ୍ତି କିଏ? ଆମ ସାଧୁ ସନ୍ଥମାନେ। ଆମ ସନାତନ ଧର୍ମରେ ଆମମାନଙ୍କୁ ଶିକ୍ଷା ଦିଆଯାଉଛି। ହଁ ନା ମୋତେ କୁହ? ଯିଏ ଯେଉଁ ଧର୍ମରେ ଥାଉ, ସବୁ ଧର୍ମରେ ଶିକ୍ଷା ଦିଆଯାଇଛି କ'ଣ? ଗୁରୁ ଗୁରୁଜନଙ୍କୁ କ'ଣ? ହଁ ନା ମୋତେ କୁହ ନା, କାହାକୁ କେଉଁଠି କିଏ କହିଛନ୍ତି କାହାକୁ ଅସମ୍ମାନ କର ବୋଲି? କୌଣସି ଗୁରୁଜନ କେତେବେଳେ କହିଛି ଅସମ୍ମାନ କାହାକୁ କର ବୋଲି? ସମସ୍ତଙ୍କୁ ଆମେ ସମ୍ମାନ ଦେବା, ସମସ୍ତଙ୍କୁ ଆପଣାର କରିବା, ସମସ୍ତଙ୍କୁ ନିଜର କରିବା। ଆମେ ସବୁବେଳେ ଏଇ ସମୟରେ ଆମେ ସହିବାକୁ ପଡ଼ିବ। ଛୋଟ ଗଛ ନା, କେତେବେଳେ କଣ୍ଟା ପଡ଼ିବ, କେତେବେଳେ ପବନ ଛୋଟ ଗୋଟୁ ବାଧା ହେବ। ଆମକୁ ବର୍ତ୍ତମାନ ବହୁତ ବାଧା ଆସିବ। ଏଇ ବାଧା ଦ୍ୱାରା ଆମକୁ ଶିଖିବା ପାଇଁ ପଡ଼ିବ ଆମର ଜୀବନର ଲକ୍ଷ୍ୟ କ'ଣ। ଏବେଠାରୁ ଚିନ୍ତା କରିବା ପାଇଁ ପଡ଼ିବ। ତୁମେ କହିବ ଆମେ ତ ଛୋଟ ପିଲା, ଆମେ କାହିଁକି? ନା, ଏବେଠାରୁ ତୁମେ ଶୁଣିଥିଲେ ନା, ଆଜି ନହେଲେ କାଲି, କାଲି ନହେଲେ ତା ପରଦିନ ତୁମ ଭିତରେ ଏ କଥାର ପ୍ରଭାବ ପଡ଼ିବ। ଏହା ଚିରସତ୍ୟ ଆଜି ମୁଁ ଉପଲବ୍ଧି କରିଛି। 2014 ମସିହାରେ ଯେତେବେଳେ ମୁଁ ଗୋଟେ ସ୍କୁଲକୁ, ମାନେ ଗୋଟେ କଲେଜକୁ ଯାଇଥିଲି 2014 ମସିହାରେ, ସେ ପିଲାମାନେ ଯେତେବେଳେ ବିଦେଶରେ ଚାକିରି କରିଛନ୍ତି, ଏବେ ସେ ଭିଡ଼ିଓ ମୋର ଦେଖିକି ସେ ମୋତେ କହୁଛନ୍ତି, ଗୋପାଳ ଭାଇ, ଆପଣଙ୍କ କଥାରେ ପରିବର୍ତ୍ତନ ହେଇ ଆମେ ନିଶା ମଦ୍ୟ ମାଦକତା ଠାରୁ ମୁକ୍ତ ରହି ଆମେ ଆମ ନିଜ ଜୀବନ ଗଢ଼ିପାରିଛୁ। ସେବେଠାରୁ ମୁଁ ଚିନ୍ତା ନ କଲି, ଯଦି ମୁଁ 2014 ମସିହାରେ କରିଥିବା କାର୍ଯ୍ୟକ୍ରମ ଯଦି ଆଜି ପ୍ରଭାବ ପକାଇ ପାରିଛି, ତାହେଲେ ମୋତେ ପ୍ରତିଟି ସ୍କୁଲରେ ପହଞ୍ଚିବାର ଅଛି। ଆଉ ଯେଉଁଠି ନ ପହଞ୍ଚି ପାରିବି, ମାନେ ପ୍ରତିଦିନ ସକାଳେ ଟିଭିରେ ମଧ୍ୟ କହୁଛି, ଅର୍ଗସ୍ ନ୍ୟୁଜ୍ରେ ସେଠି ମଧ୍ୟ ଶୁଣିପାରିବେ, ନଚେତ ଫେସବୁକ୍ରେ, ୟୁଟ୍ୟୁବ୍ରେ ଯେଉଁଠି ଖୋଜିବେ ସେବକ ଗୋପାଳ ଦାସ କିମ୍ବା ଯୁବ ସଂସ୍କାର ମାରିଲେ ପିଲାମାନେ ପାଇପାରିବେ। ପିଲାମାନଙ୍କର ପରିବର୍ତ୍ତନର ଆବଶ୍ୟକତା ଅଛି। ଆଉ ତାପରେ କ'ଣ ଚୋର ପୁଅଟି କ'ଣ କଲା? ସାଧୁସନ୍ଥମାନେ କଥା ହେଉଥିଲେ, ବାପାଙ୍କ କଥା ଶୁଣି ସାଧୁସନ୍ଥମାନଙ୍କ କଥା କ'ଣ କରିବ? ଶୁଣିବନି। କାନରେ ହାତ ଦେଲା। କ'ଣ କଲା? କାନରେ ହାତ ଦେଇକି ଆଗକୁ ଚାଲିଲା। ଆଗକୁ ଚାଲିଲା, କାନରେ ହାତ ଦେଇକି ଚାଲିଛି, ଗୋଟେ ବଡ଼ ପଥର ଥିଲା, ଝୁଣ୍ଟିକି ପଡ଼ିଗଲା। ପଡ଼ିଗଲା, ତା ହାତରୁ ଖୋଲିଗଲା। ସାଧୁ କହୁଥିବା ଦୁଇଟି କଥା ଶୁଭିଗଲା। ବାପା ଦୁଇଟି କଥା କହିଥିଲା, ସାଧୁ କିନ୍ତୁ ଦୁଇଟା କଥା କହିଛନ୍ତି। କ'ଣ କ'ଣ କହିଛନ୍ତି ନା, ତୁମେ ସବୁବେଳେ ସତ୍ୟ କହିବ। କ'ଣ କରିବ ସବୁବେଳେ? ଆଉ ଦ୍ୱିତୀୟ କଥାଟି ହେଲା, ଯାହାର ତୁମେ ଖାଉଛ ତାଙ୍କର ସେବା କରିବ, ତାଙ୍କର କେତେବେଳେ ଖରାପ ଚିନ୍ତା କରିବ କ'ଣ। ଦୁଇଟା କଥା ଶୁଣ, ହଠାତ୍ କାନ ଦେଇଦେଲା। କିଏ? ଚୋର ପୁଅ। ସେ ପୁଅଟି ଆଗକୁ ଗଲା, ଦ୍ୱାର ପାଖରେ, ରାଜଦ୍ୱାର ପାଖରେ ପହଞ୍ଚିଗଲା। ପହଞ୍ଚି ଯାଇକି ସେଠି ଯେତେବେଳେ ଦେଖିଲା, ଯେତେବେଳେ ଦ୍ୱାରପାଳ କହିଲା, ତୁମେ କୁଆଡ଼େ ଆଇଛ? ନା, ମୁଁ ଆସିଛି ପରା ଚୋରି କରିବା ପାଇଁ। ହସିବନି ଦ୍ୱାରପାଳ, ହସିବନି? ଇଏ କ'ଣ ଛୋଟ ଛୁଆ ସକାଳ, ଇଏ କ'ଣ ସତରେ ଚୋରି କରିବା ପାଇଁ ଆସିଛି ପିଲାଟି? କହିଲା, ହଁ, ମୁଁ ଚୋରି କରିବା ପାଇଁ। କହିଲା, ତୁମେ କିଏ? ନା, ମୁଁ ଗୋଟେ ଚୋର। କାହିଁକିନା ସେ ପିଲା ଭାଇଲା, କହିଲା, ମୁଁ ସବୁବେଳେ ମୁଁ ଏତେ କଥା ମାନିଛି, ଦେଖିବା ସାଧୁସନ୍ଥମାନଙ୍କର ଟିକେ କଥା ଟିକେ ମାନେ ଦେଖିବା କ'ଣ ହେଉଛି ଦେଖିବା। ଗୋଟେ କଥା ମାନିଲା ପରେ ସତ କହିଲା। ସତ ତ ଜଣେ ତୁମେ ଯାଇକି ଦ୍ୱାର ପାଖରେ ଛିଡ଼ା ହେଇ କହିବ ଯେ ମୋତେ ଟିକେ, ମୁଁ ଗୋଟେ ଚୋର, ମୋତେ ବାଟ ଛାଡ଼, ସିଏ କ'ଣ କହିବ? ଇଏ କ'ଣ ଚୋରଟା କେବେ ହେଲେ କହିବ କି ମୁଁ ଚୋର ବୋଲି? ହସିବେନି ନା? ହସିବେ ନା। ଆଉ ତ ବାଟ ଛାଡ଼ିଲେ, ସେ ଭିତରକୁ ଗଲେ। ଗୃହ ଭିତରେ ଯାଇକି ବହୁତ ସୁନା ଆଣିଲା। ବହୁତ ସୁନା ଆଣିକି ଧରିକି, ସୁନା ଆଣିକି ପୁଟୁଳା ଧରିକି ଯାଉଛି। ଗଲା ପରେ ତ ଭୋକ ଲାଗିଲା, ରୋଷେଇ ଘରେ ପଶିକି ବହୁତ ଖାଇଲା। ଖାଇଲା ପରେ ସେ ଚିନ୍ତା କଲା, କହିଲା, ଆରେ ଆରେ ଆରେ, ସାଧୁ ତ ଦ୍ୱିତୀୟ କଥାଟା କହିଥିଲେ, ଯାହାର ଖାଇବ ତାର ଅହିତ ଚିନ୍ତା। ଆମେ କାହାର ଖାଉଛେ? ବାପା ମାଆର ଖାଉଛେ ନା ଖାଉନି ମୋତେ କୁହ? ଆଉ ସ୍କୁଲରେ ଆସିକି ଆମ ସ୍କୁଲରେ ଆମ ଗଭର୍ଣ୍ଣମେଣ୍ଟ ମଧ୍ୟ ଆମକୁ ଖାଇବା ପାଇଁ ଦେଉଛି ନା ଦେଉନି ମୋତେ କୁହ? ଗଭର୍ଣ୍ଣମେଣ୍ଟ ଆମକୁ ସବୁ କଥା ଡ୍ରେସ୍ ପଟା ଦେଇଛି ନା ନାହିଁ ମୋତେ କୁହ? ତେଣୁକରି ଆମେ ଚିନ୍ତା କରି ଆମ ଦେଶକୁ ଆମକୁ କାହିଁକି ଗଢ଼ା ହେଉଛି? ଆମେ ଆମର ଦେଶର ସେବା କରିବା ପାଇଁ। କ'ଣ ପାଇଁ? ଦେଶର। ଆଜି ଇତିହାସ ଯାହାକୁ ମନେ ରଖିଛି, କାହିଁକି? ଦେଶର। ତେଣୁକରି ଆମେ ଏବେଠାରୁ ଯଦି ଆମେ ନିଜକୁ ଗଢ଼ିବା, ବଡ଼ ହେଲେ ଆମେ ଦେଶର। ତେଣୁ ପ୍ରିୟ ଛୋଟ ଛୋଟ ପିଲାମାନେ, କୁନି କୁନି ପିଲାମାନେ, ଦେଖ ତାପରେ କ'ଣ ହେଲା। ଚୋରଟି କ'ଣ କଲା? ସେ ସୁନାଟା ଆଉ ନେଲାନି, କହିଲା ଥାଉ ଏ ସୁନା। ପଳେଇ ଆସିଲା ଯେତେବେଳେ ଦ୍ୱାରପାଳ କହିଲା, କ'ଣ ଯାଇଥିଲ ଚୋରି କଲ? ସେ ପରିହାସରେ କହୁଛି, ମଜା କରି କହୁଛି। କହିଲା, ହଁ ପରା, ମୁଁ ଚୋରି କଲି। କହିଲା, ଯଦି ଚୋରି କଲ କାହିଁ ସୁନା? କହିଲା, ଯାଉ ଦେଖିବାକୁ। ସତକୁ ଦେଖିଲା ବେଳକୁ ସେଠି ସୁନା ଅଛି। କହିଲା, ଆରେ ସତ କଥା, ଇଏ ଚୋରି କରିଛି। ରାଜାଙ୍କ ପାଖରେ ଯାଇକି କହିଲା, ମହାରାଜ ଦେଖ, ଏଇଭଳିଆ ଗୋଟେ ବଡ଼ ଚୋର ଦେଉଛି। ଚୋର କହିଲେ ସତ କଥା, କ'ଣ ଏମିତି କରିଛି? ଚୋରକୁ ଧରିଲେ। ରାଜା କହିଲେ, ଇଏ କାହିଁ ସତ୍ୟ କହୁଛି? ନା, ମୁଁ ସାଧୁଙ୍କର ଦୁଇଟି କଥା ମାନିଥିଲି। ସାଧୁଙ୍କର ସବୁବେଳେ ସତ୍ୟ କହିବି ଏବଂ ଯାହାର ଖାଇଛି ତାର ସେବା କରିବି ଏବଂ ତାର କେତେବେଳେ ଖରାପ ଚିନ୍ତା। ତେଣୁ ଆମେ ଆମ ଦେଶର ଭଲ ଚିନ୍ତା କରିବା, ଆମେ ମଦ୍ୟ ମାଦକତା ଠାରୁ ଦୂରେଇ ରହିବା ଏବଂ ଯିଏ ଖାଉ ତାକୁ ଚେଷ୍ଟା କରିବା ବୁଝିବା ପାଇଁ। ଆମ ବାପା ମା ଯଦି ଖାଉଥିବେ, ଆମେ ମଧ୍ୟ ଆମ ବାପା ମାଆଙ୍କୁ ବୁଝେଇବା, ତୁମେ ମଦ୍ୟ ମାଦକତା ଖାଅ ହଁ, ତେବେ ଯାଇକି ଆମ ଜୀବନ କ'ଣ ହେବ? ସଫଳ ହେବ। କ'ଣ ହେବ? ବାପା ତାଙ୍କର ଖୋଜିଲା, ଏତେ ଦିନ ହେଲା କାହିଁକି ଆସିଲାନି, କାହିଁକି ଆସିଲାନି, ମୋ ପୁଅ 4 ଦିନ ହେଇଗଲାଣି କାହିଁକି ଆସିନି। ଆସିକି ଘରେ ଆସିକି ରାଜଦରବାରକୁ ଆସିକି ଦେଖିଲା ବେଳକୁ ପୁଅ ତାର ଗୋଟେ ବଡ଼ ଅଫିସର ହେଇଯାଇଛି, ମାନେ ବଡ଼ ଗୋଟେ ପୋଷ୍ଟରେ, ବଡ଼ ପୋଷ୍ଟରେ ଗୋଟେ ଆସନରେ ବସି। କହିଲା, କ'ଣ କିରେ? କହିଲା, ମୁଁ ପରା ରାଜାଙ୍କୁ ସତ କଥା କହିଲା ପରେ ରାଜା ଖୁସି ହେଇକି ମୋତେ କହିଲା, ଆଉ ତୋର ଚୋରି କରିବା ଦରକାର ନାହିଁ, ତୁ ଏ ଦେଶର ସେବା କ'ଣ। ସତକୁ ସତ ଦେଶର ସେ ସେବା କରିଲା, ଭଲ ମଣିଷ ହେଲା। ଜୀବନରେ ସେ ଦୁଇଟି କଥା ମାନିଥିବାରୁ ସାଧୁଙ୍କର ତା ଜୀବନ କ'ଣ ହେଲା? ପରିବର୍ତ୍ତନ। ତେଣୁକରି ଆମେ ଆମ ଜୀବନରେ ମାନିବା କର୍ମ, ଜ୍ଞାନ ଏବଂ ଭକ୍ତି। ଆମେ ଯାହା ବି କରିବା, ଆମ ଭିତରେ ଜ୍ଞାନ ନ ରହିବ। ଏଇଠି ମୁଁ ବସିଲି, ତାଙ୍କ ଭିତରେ ଜ୍ଞାନ ଅଛି ବୋଲି ପାଣିଟା ଆଣିଲେ ନା, କାହିଁକିନା କାଳେ ମୁଁ କାଶିବି କି, କାଳେ ମୋ ତଣ୍ଟି ଲାଗିଯିବ, ଜ୍ଞାନ ନା। ଆଉ ମୋ ବାପା ମା ଅଛି, ଆଜି ବହୁତ ପରିଶ୍ରମ କରୁଛନ୍ତି, ମୁଁ ଟିକେ ଯଦି ଘଷିଦେବି, ମୁଁ କ'ଣ ଲସ୍ ହେଇଯିବ? ମୋ ସମୟ କ'ଣ ଲସ୍ ହେଇଯିବ କି? ସମୟ କ୍ଷତି ହେବ କି? ବାପା ଖୁସି ହେବେ ନା ମୋ ଉପରେ। ଆଉ ବୁଢ଼ା ବୁଢ଼ୀ ମା ଅଛନ୍ତି ଘରେ, ତାଙ୍କର ଯଦି ମୁଁ ସେବା କରିବି, କ'ଣ ହେବ? ସେ ଆଶୀର୍ବାଦ ଦେବେ ନା ଦେବେନି ମୋତେ କୁହ? ତେଣୁ ଆଜି ବି ଛୋଟ ଅଛି, ଆମେ ବି କାଲି ମଧ୍ୟ କ'ଣ ହେବ, ବୟସରେ ଆମେ ମଧ୍ୟ ବୁଢ଼ା ହେବା, ହଁ ନା ମୋତେ କୁହ? ଯଦି ଆମେ ଏବେଠାରୁ ଧର୍ମ ରୂପକ ଧନ, ବିଦ୍ୟା ରୂପକ ଧନକୁ ସଞ୍ଚୟ ରଖିବା, ଆମ ଭବିଷ୍ୟତ ଉଜ୍ଜଳ ହେବ। ପୁଣି ଆପଣମାନଙ୍କ ସହିତ ଦେଖାହେବ। କଥାକୁ ମୁଁ ଏଇଠି ରଖିବି ଏବଂ ପିଲାମାନଙ୍କୁ ଗୋଟିଏ କଥା କହିବି, ଅତି ଜୋରରେ ଅତି ଭକ୍ତିରେ ତିନୋଟି କଥା ମନେ ରଖିବ। କ'ଣ? କର୍ମ। ସାଧୁ କେଉଁ ଦୁଇଟି କଥା କହିଥିଲେ? ଜୀବନରେ ସତ୍ୟ କହିବା ଏବଂ ସାଧୁ ସନ୍ଥମାନଙ୍କର କଥାକୁ ଶୁଣିଥିଲା ବୋଲି ସିନା ଏସବୁ କଥାକୁ ମାନିଲା। ତେଣୁକରି ଆମେ ଭଲ ଭଲ କଥା ଜୀବନରେ ଶୁଣିବା ଏବଂ ଯେଉଁଠି ଖାଉଛେ ତାଙ୍କର କେତେବେଳେ ଖରାପ ଚିନ୍ତା କରିବା ନାହିଁ। କୁସଙ୍ଗ ଠାରୁ ଚେଷ୍ଟା କରିବା ଦୂରେଇକି ରହିବା ପାଇଁ। ଆମେ ଏଇଠି ବସିଲେ ବୋଲି ସିନା ଭଲ କଥା ଶୁଣିଲେ, ଆମେ ଯଦି ଶୃଙ୍ଖଳିତରେ ବସି ନ ପାରିଥାନ୍ତେ ଭଲ କଥା ଶୁଣିପାରିଥାନ୍ତେ କି? ତେଣୁ ଭଲ କଥା ଶୁଣିବା, ଭଲ ମଣିଷ ହେବା। ଏବଂ ମୋର ଚେଷ୍ଟା, ମୁଁ ପୁଣି ଆପଣମାନଙ୍କ ସହିତ ଦେଖାହେବ ଯେତେବେଳେ ଏ ସେବକକୁ ଦେଖୁଛୁ ଟିଭିରେ, ମୁଁ ଯେଉଁଦିନ ତୁମମାନଙ୍କୁ ଟିଭିରେ ଦେଖିବି, ତୁମେମାନେ ମଧ୍ୟ ଟିଭିରେ କହିବ ଯେ ଆମକୁ ଆମେ ଛୋଟବେଳେ ଆମର ଜଣେ ଗୋପାଳ ଭାଇ ଆସିଥିଲେ, ଆମକୁ ବୁଝେଇଥିଲେ। ସେତେବେଳେ ହିଁ ମୋ ପରିଶ୍ରମ ଆସିବାର ପରେ ତୁମେ କ'ଣ ମୋତେ ପଇସା ଦେବ କି? ମୁଁ ଆସି ଯେଉଁଠି କଥା କହିବା ପାଇଁ ସେମାନେ ମୋତେ ପଇସା ଦେବେ, ହଁ ନା ମୋତେ କୁହ? ସେମାନେ ତେଲ ଖର୍ଚ୍ଚ, ତୁମେ କି ଦେବ କି? କିଛି ଦେବ କି ମୋତେ କୁହ? ହେଲେ ତୁମ କତିକି ମୁଁ ଆସିଛି ନା ଆସିନି ମୋତେ କୁହ? ତାହେଲେ ମୋତେ କ'ଣ ତୁମକୁ ଦେବା ପାଇଁ ପଡ଼ିବ? ନିଜକୁ ଉତ୍ତମ ଭାବରେ ଗଢ଼ିବାକୁ ପଡ଼ିବ। ଆଉ ତମେ ନିଜକୁ ଉତ୍ତମ ଭାବରେ ଗଢ଼ିଦେଲେ ମୋ ପରିଶ୍ରମ ସଫଳ ହେବ। ଏତିକି ହିଁ କହୁଛି। ଆଉ ଜୋରରେ ଆନନ୍ଦରେ କହିବ କ'ଣ? ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଭାରତର ଗୁଣଗାନ କରିବ ଏବଂ ଭାରତରେ ଥିବା ମହାପୁରୁଷମାନଙ୍କର କଥା ଶୁଣିବ ଏବଂ ଯେଉଁ ମହାପୁରୁଷମାନେ ବିବେକାନନ୍ଦ, ସୁଭାଷ ବୋଷ ଆରମ୍ଭ କରି ଯେତେ ଯେତେ ସବୁ କାର୍ଯ୍ୟ କରିଯାଇଛନ୍ତି ତାଙ୍କର କାର୍ଯ୍ୟାବଳୀକୁ ମନେ ରଖିବ, ଦେଖିବ ତୁମ ଜୀବନ ଆପେ ଆପେ ଗଢ଼ା ହେଇଯିବ। ଭଲ କଥା ଶୁଣ, ପାଳନ କର, ଦେଖିବ ଆପେ ଆପେ ତୁମ ଉଚ୍ଚ ଆସନରେ ବସିଯିବ। ଏତିକି ହିଁ କଥା କହିକି ରଖୁଛି, ଧନ୍ୟବାଦ।
ଯଦି ତାଙ୍କ ନାଁ ହେଲା ଗୋପାଳ ଭାଇ, ସେ ବାବା ବଳିଆଙ୍କର ଆଶ୍ରମ। ତେଣୁ ଆମର ଆଜି ଭଗବାନଙ୍କର ଆଜି ଦିନଟା ଆମ ପାଇଁ ସ୍ମରଣୀୟ ହେଇ ରହିବ, ଯେହେତୁ ଅନାହୁତ ଭାବେ ଭଗବାନଙ୍କୁ ଆମେ ଯଦି ବା ଭଗବାନଙ୍କୁ ସିଧାସଳଖ ନ ପାଇଲେ ବି ତାଙ୍କରି ମାଧ୍ୟମରେ, ଗୋପାଳ ଭାଇଙ୍କ ମାଧ୍ୟମରେ ଆଗେ ଆମେ ଭଗବତ ଦର୍ଶନ ହେଲା ଏବଂ ଉତ୍ତମ କଥା ଶୁଣିଲେ। ତେଣୁ ସମସ୍ତେ ତାଙ୍କର କଥା ମାନିଲେ ତୁମେ ଜଣେ ନିଶାମୁକ୍ତ ନିବାରଣ କରିବା ପାଇଁ ତୁମେ ତଥା ତୁମ ପରିବାରକୁ ମୁକ୍ତ କରିବ ଏବଂ ସେ ଯେଉଁ ଶିକ୍ଷା ଦେଲେ ତାକୁ ଯଦି ଅକ୍ଷରେ ଅକ୍ଷରେ ପାଳନ କରିବ, ତାଙ୍କର ଆସିବା ସାର୍ଥକ, ଆମର ଶୁଣିବା ସାର୍ଥକ। ତେଣୁ ଏତିକି କହି ଗୋପାଳ ବାବୁଙ୍କୁ ଏବଂ ତାଙ୍କର ଟିମ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇକି ଆଜିର ଏ କାର୍ଯ୍ୟକ୍ରମକୁ ସାଙ୍ଗ କରାଯାଉଛି। ପିଲାମାନେ ଥରେ ବାବା ବଳିଆଙ୍କ ଉଦ୍ଦେଶ୍ୟରେ ନୀରବରେ ଗୋଟେ ମିନିଟ୍ ପ୍ରାର୍ଥନା କରେ ଛିଡ଼ା ହୁଅ, ତାପରେ ଆମ କାର୍ଯ୍ୟକ୍ରମକୁ ସାଙ୍ଗ କରିବା। ପ୍ରାର୍ଥନା ସମାପ୍ତ।
ହଁ, ସେଠି ଟାଇମ୍ ହେଇଗଲାଣି, 10 ମିନିଟ୍ ଓଭର ହେଇଗଲାଣି।
ଆମେ ଆସୁଛୁ।
ଏବେ ଡିଟେଲ ତାପରେ ଯିବା ସରକାରୀ।